ଧାମନଗର ଫାର୍ମାସିଷ୍ଟ ହତ୍ୟାକାଣ୍ଡ ଇତିମଧ୍ୟରେ ଦୀର୍ଘ 20 ଦିନ ବିତିଗଲା, ଏଯାଏଁ ନ୍ୟାୟ ମିଳିଲା ନାହିଁ। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ଭାଇରାଲ ସିସିଟିଭି ଭିଡିଓ ଚାରିଆଡ଼େ ଘୁରି ବୁଲୁଥିଲା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଏଠାରେ ପ୍ରକାଶ ଥାଉ କି ଏହି ଭାଇରାଲ ଭିଡିଓରେ ଯୁବକଙ୍କୁ ଆକ୍ରମଣ କରାଯାଇଛି।
ଜଣେ ଲୋକ ତାକୁ ଆଗରୁ ଧମକ ଦେଉଥିଲା, ମାରିବ, ଇଏ କରିବ ବୋଲି କହୁଥିଲା। କିଛି ଦିନ ପରେ ଜଣାପଡ଼ିଲା ଯେ ସ୍ୱାମୀକୁ ମାରିକି ସେ ଧାମନଗରର ରାଣୀ ପୋଖରୀ ବୋଲି ଅଛି, ସେଠି ପକାଇ ଦେଇଥିଲା। ତାପରେ ସେ ଭିଜୁଆଲ୍ ସବୁ ଆପଣମାନେ ତ ଦେଖିଥିବେ। ସେ ଭିଜୁଆଲ୍ରୁ ଜଣାପଡ଼ୁଛି ସେ ଅଜିତ ସାହୁ ମୋ ସ୍ୱାମୀକୁ ମାରିଦେଇଛି। କିନ୍ତୁ ଏତେ ପ୍ରମାଣ ପାଇଲା ପରେ ବି ପୋଲିସ କିଛି ତାର ଖୋଜ ଖବର ନାହିଁ କି ଆଜି ପର୍ଯ୍ୟନ୍ତ ମୁଖ୍ୟ ଆସାମୀ ଧରା ପଡ଼ୁନାହିଁ।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି ଆଉ କ'ଣ ପାଇଁ ଅଜିତ ସାହୁ ଆପଣଙ୍କ ସ୍ୱାମୀକୁ ମାରିଲା?
ମୋ ସ୍ୱାମୀ ଧାମନଗର ମେଡ଼ିକାଲରେ ଫାର୍ମାସିଷ୍ଟ ଥିଲେ।
କ'ଣ ପାଇଁ ଅଜିତ ସାହୁ ତାଙ୍କୁ ମାରିଲା?
ତାଙ୍କ ସହିତ କ'ଣ ପୂର୍ବ ଶତ୍ରୁତା ଥିଲା କ'ଣ, ସେ ବିଷୟରେ ଆମେ ଭଲ ଭାବରେ ଜାଣିନୁ। କିନ୍ତୁ ଧମକ ଦେଉଥିଲା ମାରିବା ପାଇଁ, କିନ୍ତୁ ସେଦିନ ସେ ତାଙ୍କୁ ମାରିକି ପକାଇ ଦେଇଥିଲା।
କ'ଣ ଧମକ ଦେଇଥିଲା?
ତାଙ୍କ ଜୀବନରୁ ମାରିଦେବ ବୋଲି ତାକୁ କହୁଥିଲା।
ଆପଣଙ୍କ ସ୍ୱାମୀଙ୍କୁ ହତ୍ୟା କରିଦେଲା, ହତ୍ୟାକାରୀ କ'ଣ ଦଣ୍ଡ ଦରକାର ବୋଲି ଆପଣ ଭାବୁଛନ୍ତି?
ତାକୁ ଆଜୀବନ କାରାଦଣ୍ଡ ହେଇଯାଉ, ଆଉ କେବେ ବେଲ୍ ନ ମିଳୁ।
ଆପଣ କେମିତି ଜାଣିଲ ସେ ଆପଣଙ୍କ ସ୍ୱାମୀକୁ ମାରିଛି ବୋଲି?
ଭିଡ଼ିଓ ଭିଜୁଆଲରେ ତ ଆପଣମାନେ ସମସ୍ତେ ଦେଖିଥିବେ। ମୁଁ ଆଉ ସେଥିରେ କ'ଣ ପ୍ରମାଣ ଆଉ ଦେବି? ସେଇ ଭିଜୁଆଲରୁ ଆପଣ ଜାଣିପାରୁଥିବେ ଯେ କିଏ ହତ୍ୟା କରିବ।
ଥାନାରେ ଅଭିଯୋଗ କରିଥିଲେ, ଥାନା ବାଲା କ'ଣ କହିଲେ?
ଥାନା ବାଲା ତ କୌଣସି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। ତାପରେ ଏସ୍ପି ଅଫିସକୁ ଆସିଥିଲୁ, ତାଙ୍କୁ ବି ଗୁହାରି କରିଥିଲୁ, ସେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ବି କୌଣସି ତାର ଦୋଷୀ ଧରା ପଡ଼ୁନାହିଁ।
କ'ଣ ପାଇଁ?
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।